ନାବାଳିକା ହତ୍ୟାକୁ ପ୍ରସଙ୍ଗ କରି ଆକ୍ରମଣାତ୍ମକ ଭୂମିକାରେ ବିଜେପି। ବିଧାନସଭା ଭିତରେ ପ୍ରତିବାଦ କରିଥିଲେ, ବାହାରେ ଆନ୍ଦୋଳନ ଚାଲିଛି। ଆଜିଠାରୁ ଦଳର ପଦଯାତ୍ରା। ନୟାଗଡ଼ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି ଦଳର ନେତା ଓ କର୍ମୀ। ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରିଥିବା ଏ ପଦଯାତ୍ରା 5 ଦିନରେ ନୟାଗଡ଼ ଯଦୁପୁରରେ ପହଞ୍ଚିବ। ଦଳର ନେତା ନାବାଳିକାଙ୍କ ପରିବାରକୁ ଭେଟିବା କାର୍ଯ୍ୟକ୍ରମ ରହିଛି।
In the month of July, Pari has been killed, her organs have been removed. Even though the criminal case has been registered, but the real culprits were not brought into the book.
ଲିଙ୍ଗରାଜଙ୍କ ଆଶୀର୍ବାଦ ନେଇ, ଆଜ୍ଞାବର ନେଇ, ପରୀକୁ ନ୍ୟାୟ ତଥା 5000ରୁ ଅଧିକା ମା ମାନଙ୍କର ଯୋଉ କୋଳ ଖାଲି ହେଇଯାଇଛି, ସମସ୍ତ ମା ମାନଙ୍କୁ ନ୍ୟାୟ ମିଳୁ, ଏତିକି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ କାମନା କରି ଏ ଯାତ୍ରାର ପ୍ରଭୁ ଲିଙ୍ଗରାଜଙ୍କ ଆଜ୍ଞାମାଳ ନେଇ ଆମେ ଯାତ୍ରା ଆରମ୍ଭ କରୁଛୁ।
ଏନସିପିସିଆର ସ୍ପଷ୍ଟ ମତ ଯେ ସିବିଆଇ ଇନଭେଷ୍ଟିଗେସନ, ଅର୍ଥାତ୍ ସେ ଲେଖିଛନ୍ତି ସେଣ୍ଟ୍ରାଲ ଇନଭେଷ୍ଟିଗେଟିଭ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ ହଉ।
ବିଜେଡି କହିଛି, ପଦାରେ ପଡ଼ିଛି ବିଜେପି ପ୍ରବଞ୍ଚନା। ୟୁପି ହାଥରସରେ କ'ଣ ହେଲା, ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାକୁ ବିଜେପି ସରକାର କେମିତି ହ୍ୟାଣ୍ଡେଲ କଲେ ବୋଲି ପ୍ରଶ୍ନ କରିଛି ବିଜେଡି। ଏସ୍ଆଇଟି ତଦନ୍ତ ନ ସରିବା ପର୍ଯ୍ୟନ୍ତ ହାଥରସରେ ନାବାଳିକାଙ୍କ ଗାଁରେ ପ୍ରବେଶ ଉପରେ କଟକଣା ଲଗାଇଥିଲେ ୟୁପି ସରକାର। ବିଜେଡି କହିଛି, ନୟାଗଡ଼ରେ ତ ନାବାଳିକାଙ୍କ ଗାଁକୁ ଯିବା ପାଇଁ ସମସ୍ତଙ୍କୁ ଅନୁମତି ରହିଛି। ତେଣୁ ବିଜେପି ଆତ୍ମନିରୀକ୍ଷଣ କରିବା ଦରକାର।
ବିଜେପିକୁ ଟିକେ ଆତ୍ମନିରୀକ୍ଷଣ କରିବା ଉଚିତ। ଏ ପାର୍ଟି କେବଳ ଯଦି ହିପୋକ୍ରେସି ବେସିସ୍ରେ ଚାଲିବ, ତାହେଲେ ତାଙ୍କର ବେଶୀ ଲାଇଫ୍ ସ୍ପାନ୍ ରହିବ ନାହିଁ। ଯାହା ପରି ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ୍ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ୍ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ୍ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ନୟାଗଡ଼ ଯଦୁପୁରକୁ ବିରୋଧୀ ଦଳର ତାଙ୍କର ଯେଉଁମାନେ ଯିବା କଥା ସେମାନେ ଗଲେ, ସେ ଯେମିତି ସମୀର ମହାନ୍ତି ହୁଅନ୍ତୁ କିମ୍ବା ସମ୍ବିତ ପାତ୍ର ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ। କିନ୍ତୁ ହାଥରସ ଘଟଣା ଆପଣ ଯଦି ଦେଖିବେ, ସେଠି କୌଣସି ରାଜନୀତି ଦଳ ଯାଇପାରୁନଥିଲେ। ରାଜନୀତି ଦଳ ତ ଦୂର କଥା, ଯେଉଁମାନେ ମିଡ଼ିଆର ଥିଲେ 130 144 କରିକିନା ପୁରା ଚାରିଆଡ଼କୁ ବନ୍ଦ କରି ରଖିଥିଲେ, ନାକାବନ୍ଦୀ କରି, ସତେ ଯେମିତି ଗୋଟେ ସେଠି ଯୁଦ୍ଧର ଇଏ ହେଇଛି, ଘୋଷଣା ହେଇଯାଇଛି। ତେଣୁ ଏ ଦୁଇ ପ୍ରକାର ମାନସିକତା କାହିଁକି?
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ତଦନ୍ତ କରୁଛି ଏସ୍ଆଇଟି। ତଦନ୍ତ ଚାଲିଥିବା ବେଳେ ବିଜେପି ଏ ପ୍ରସଙ୍ଗକୁ ଧରି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ ଜାରି ରଖିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ସବ୍ୟସାଚୀଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।